ଆସ ପିଲାମାନେ, ଆଜି ଆମେ ଜାତୀୟ ପତାକା ବିଷୟରେ ଏକ ସୁନ୍ଦର ରଚନା ଲେଖିବା, ଶିଖିବା ଓ ପଢ଼ିବା। ପ୍ରତ୍ୟେକ ସ୍ୱାଧୀନ ଦେଶର ଏକ ନିଜସ୍ୱ ଜାତୀୟ ପତାକା ରହିଥାଏ। ଆମ ଦେଶ ଭାରତର ଏକ ସ୍ୱତନ୍ତ୍ର ଜାତୀୟ ପତାକା ରହିଛି, ଯାହାର ନାମ ତିରଙ୍ଗା ପତାକା। ଆମ ଜାତୀୟ ପତାକାଟି ତିନୋଟି ରଙ୍ଗରେ ଗଠିତ ହୋଇଥାଏ। ଏକରେ କମଳା, ଦୁଇରେ ଧଳା, ତିନିରେ ସବୁଜ। ଉପରେ ଥିବା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ। ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ। ତଳେ ଥିବା ସବୁଜ ରଙ୍ଗ ବିଶ୍ୱାସର ପ୍ରତୀକ। ତିରଙ୍ଗା ପତାକା ମଝିରେ ଅଶୋକ ଚକ୍ର ଅଛି। ଏହାର ରଙ୍ଗ ନୀଳ ଓ 24ଟି ଅର ଅଛି। ଆମ ଜାତୀୟ ପତାକାର ଆକୃତି ଲମ୍ବ 3 ଫୁଟ ହେଲେ ଓସାର 2 ଫୁଟ ଅଟେ। ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ ଓରଟ ଚିହ୍ନ ଥିଲା। ଆମ ଦେଶର ଜାତୀୟ ପତାକା ଖୁବ ସୁନ୍ଦର ଅଟେ। ଏହି ପତାକା ଆମର ସ୍ୱାଧୀନତାର ପରିଚୟ ଦେଇଥାଏ। ଆମ ଜାତୀୟ ପତାକାକୁ ଖଦି କପଡ଼ାରେ ତିଆରି କରାଯାଏ। ସର୍ବପ୍ରଥମେ ତିରଙ୍ଗା ପତାକା 7 ଅଗଷ୍ଟ 1906 ମସିହା କଲିକତା ଠାରେ ଉତ୍ତୋଳନ କରାଯାଇଥିଲା।